ଖବର କେବେ ଦଉଛନ୍ତି ଭାଇ?
ଖୁସି ଖବର ଭଗବାନ କରନ୍ତୁ ଖୁସି ଖବର ଲଗାତାର ମୁଁ ଦେଇ ଚାଲେ। ସେମିତି ହେଲେ
ଅପେକ୍ଷା କରିଛୁ ଭାଇ।
ଯୋଉ ମୁହୂର୍ତ୍ତରେ ଦେଖନ୍ତୁ, ଏବେ ବିଗୁଲ ବାଜି ସାରିଲାଣି, ମାନେ ଯୁଦ୍ଧର ହୁଙ୍କାର ହେଇସାରିଲାଣି, ତ ଖୁସି ଖବର ହିଁ ଖୁସି ଖବର ଶୁଭିବ ସବୁବେଳେ। ଆଜ୍ଞା, ଯୋଉ ଦୁଃଖ ଆସିଛି ତାକୁ ତାର କେବେ କମ୍ପେନସେସନ୍ ହେଇପାରିବ ନାହିଁ। So what I have lost, I have lost it forever. କିନ୍ତୁ ଏଇଆ ଜାଣିଛି କି ସେମାନଙ୍କର ଆଶୀର୍ବାଦ ଅଛି ଆଉ ମାନେ ସତ୍ ପଥରେ ଥିଲେ ଭଗବାନ ବି ସାଥ ଦିଅନ୍ତି। ଆଉ ଆପଣମାନେ ସାଙ୍ଗରେ ଅଛନ୍ତି, ଜନତା ସାଙ୍ଗରେ ଅଛନ୍ତି। So I will never get defeated in any field, that's what I know. ମୋର ବିଶ୍ୱାସ କି ଜୀବନର ଯେକୌଣସି ଯୁଦ୍ଧ ଆସିବ ସାମ୍ନାକୁ, ପୃଥିବୀର ଯୋଉଠୁ ବି ଯାହା ବି ସାମ୍ନାକୁ ଆସୁ, ଫେସ୍ କରିବାର ଦମ ରଖିଛି, ଫେସ୍ କରିବି ଆଣ୍ଡ ଏଭ୍ରି ଚ୍ୟାଲେଞ୍ଜକୁ ଜିତିବି।
ଆଚ୍ଛା, ଅନୁଭବ କେବେ ଓଟିଟିରେ ଦେଖାଦେବେ କି?
ଯେବେ ଇଚ୍ଛା ସେବେ ଦେଖା କରିବି। ଆପଣ ଖାଲି ଭଲ ପ୍ରୋଜେକ୍ଟ ମୋତେ ଯଦି ମିଳିବ କେତେବେଳେ, କାହିଁ କରିବି ନାହିଁ? ଓଟିଟି ନିଶ୍ଚୟ କରିବି। ବଟ୍ ୟେସ୍, ଥିଏଟର ମୋ ପାଇଁ କି, ମାନେ ସିନେମା ହଲ୍ରେ ଫିଲ୍ମ ରିଲିଜ୍ ହେବା ଇଜ୍ ମୋ ପାଇଁ କି one of the very big things, କାରଣ ମୋ ପ୍ରଥମ ସିନେମାରୁ ମୁଁ ସିନେମା ହଲ୍ରେ ଲୋକଙ୍କର ଆସିକି କ୍ରେଜ୍ ଦେଖିଛି ସିନେମାର। ଆଉ ସିନେମା ହେଉଛି ଫର୍ ବିଗ୍ ସ୍କ୍ରିନ୍। ତାପରେ ଆପଣ କିଛି ସମୟ ପରେ ମୋବାଇଲରେ ଦେଖିବେ ବା ଟିଭିରେ ଦେଖିପାରିବେ। ବଟ୍ ସମସ୍ତେ କୁହନ୍ତି, ରାଜ କପୁରକୁ କହୁଥିଲେ the showman, the showman. Showman କାହିଁକି? ମାନେ ବିଗର ଦେନ୍ ଲାଇଫ୍ ସାଇଜ୍। ମାନେ ଆମେ ମଣିଷ ଏତିକି, ଯଦି ମୁଁ 6 ଫୁଟ 2 ଇଞ୍ଚର ଗୋଟେ ପିଲାଟି ପର୍ଦ୍ଦାରେ ଦେଖାଯିବି ଯଦି 7 ଫୁଟ 8 ଫୁଟର ବା 10 ଫୁଟର ଦେଖାଯିବି, ତା ମାନେ it makes a complete different sense କି ବିଗର ଦେନ୍ ଲାଇଫ୍ ସାଇଜ୍। ତ cinema should always be for big screen, ତାପରେ ଟେଲିଭିଜନ ଆସୁ। କୋଉଟା କହିଲେ?
ମଝିରେ ଯୋଉ ଠାକୁରାଣୀଙ୍କୁ ନେଇ ଯୋଉ ଅବଜେକ୍ସନ ହେଇଥିଲା, ତା ଉପରେ କଣ କହିବେ?
ମୁଁ ବିଶେଷ କିଛି ସେ ବିଷୟରେ ଶୁଣି ନାହିଁ, ବଟ୍ ଯେତିକି ଜାଣିଛି, ମାନେ ବୁଝିଛି ମୁଁ ଡାଇରେକ୍ଟରଙ୍କର ତାଙ୍କର ସ୍କ୍ରିପ୍ଟ ସହିତ ଯେତିକି କନେକ୍ଟେଡ୍, ପ୍ରଡ୍ୟୁସରଙ୍କ ସହିତ ବି, ଆକ୍ଟର୍ସଙ୍କ ସହିତ, ଫିଲ୍ମରେ ସେମିତି କୌଣସି ପ୍ରକାର ଅସମ୍ମାନ କରିବା ପାଇଁ କି ଦୃଷ୍ଟାନ୍ତ କେବେ କରାଯାଇ ନାହିଁ। ଫିଲ୍ମ ଗୋଟେ ମାଟିର କଳା ସଂସ୍କୃତିକୁ ସମ୍ମାନ ଜଣେଇକି ଏବଂ ମାଆଙ୍କୁ ସମ୍ମାନ ଜଣେଇକି ଜୀବନରେ ବିଶ୍ୱାସ, ଅନ୍ଧବିଶ୍ୱାସ ସବୁ କ୍ଷେତ୍ରରେ ଲାଗି ରହିଥାଏ। ତ ସେଇ ଦ୍ୱନ୍ଦ୍ୱକୁ ନେଇକି ସିନେମା ତିଆରି ହେଇଛି।
ସୁପ୍ରିୟା ସେଦିନ ଆପଣଙ୍କୁ ବହୁତ ମିସ୍ କଲେ, ଆପଣ ସେଦିନ ଆସିନଥିଲେ। ତ ତାଙ୍କର ଯୋଉ ଗାଉଁଲି କ୍ୟାରେକ୍ଟର ରହିଛି, କଣ?
ବଢ଼ିଆ actress, she is a dedicated actor and ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଜ୍ ଆନ୍ ଆକ୍ଟର। ସୋ ଗୋଟେ କୋ ଆକ୍ଟର ହିସାବରେ, ଜଣେ ଫିମେଲ୍ ଲିଡ୍ ହିସାବରେ I wish her all luck. ବଢ଼ିଆ କାମ ସେ କରିଛନ୍ତି ଏ ସିନେମାରେ। ଆଉ କୁହୁଡ଼ି ଫିଲ୍ମ ଯେଉଁଟା ସୁଟିଂ ଆମେ ଏକାଠି ବି କରୁଛୁ, ସେଥିରେ ମଧ୍ୟ ତାଙ୍କର ବହୁତ ଟ୍ରେମେଣ୍ଡସ୍ ପରଫର୍ମାନ୍ସ ଅଛି।
ଭାଇ, କୁହୁଡ଼ିରେ ଆମେ ପ୍ରକୃତି ମିଶ୍ରଙ୍କୁ ମଧ୍ୟ
ହଁ, ଦୀପନ୍ୱିତ, ପ୍ରକୃତି, ସୁପ୍ରିୟା, ଶକ୍ତି ଭାଇ, ସୁଶୀଲ ଭାଇନା, ବହୁତ ଭଲ ଭଲ, ସୁକୁମାର ଭାଇ, ଟ୍ରେମେଣ୍ଡସ୍ ଆକ୍ଟର୍ସ। କୁନାଦା ବି।
କୁନାଦା, କୁନାଦା।
Yes.
Kuna Tripathi sir.
And ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏଇ ଯେଉଁ ଦୁଇ ଜଣ ଷ୍ଟାର, ସୁପରଷ୍ଟାର ଅଛନ୍ତି ଏଠି ଠିଆ ହେଇଛନ୍ତି ମୋର ଦି ସାଇଡ଼୍ରେ, all my love to both of them. Just keep working this hard.
Cinema କେମିତି ଚାଲୁଛି ଟିକେ ସାର୍ଙ୍କୁ ପଚାରିଲେ, କାଲିର ରେସ୍ପନ୍ସ, ପବ୍ଲିକ ରେସ୍ପନ୍ସ।
କେମିତି ଚାଲୁଛି?
ନାଇଁ, ଯାହା ହଉ, ବହୁତ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ ଆସିଲା, ଯିଏକି ଆମେ ଦେଖିଲୁ ପବ୍ଲିକ ଟିକେଟ୍ ନେଇକି ସିନେମା ଦେଖୁଛନ୍ତି। କାଲି ମୋଷ୍ଟ 50% ଫୁଲ୍ ଥିଲା, ଆଜି ପୁରା ଫୁଲ୍ ଅଛି।
ଭାଇ, ଆପଣଙ୍କୁ ଲାଗୁଛି କି ଅନୁଭବ ଭାଇଙ୍କ ପାଇଁ କେବଳ
ହଁ, ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
କଣ ଲାଗୁଛି କହୁନାହାନ୍ତି?
ଅନୁଭବଙ୍କ ପାଇଁ ସିନେମା ଚାଲୁଛି।
ଆଉ କାହା ପାଇଁ ଚାଲୁନି?
ନାଇଁ, ଚାଲୁଛି, କିନ୍ତୁ ଏ ଫିଲ୍ମଟା ଚାଲୁଛି ଅନୁଭବ, ଏ ଫିଲ୍ମ ଅନୁଭବଙ୍କ ପାଇଁ ଚାଲୁଛି।
ନା, ଏଇଟା ଆବସଲ୍ୟୁଟଲି ଟ୍ରୁ, ଏଇଟା ଆବସଲ୍ୟୁଟଲି।
ଭଲ ପାଇବା ଯୋଗୁଁ କହୁଛନ୍ତି, ଇଏ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ କହୁଛନ୍ତି। କିନ୍ତୁ ଭାଇନା ନିଜେ ହିଁ ମୋତେ କହିଥିଲେ କି ଏଭଳିଆ କଣ୍ଟେଣ୍ଟର, ଏଭଳିଆ ଏକ୍ସପେରିମେଣ୍ଟାଲ ଓଡ଼ିଆ ସିନେମା ବହୁତ ଜରୁରୀ ଥିଲା ଓଡ଼ିଆ ସିନେମାରେ। ଆଣ୍ଡ ଯେଉଁ ସମୟରେ ହିନ୍ଦୀ ଆଉ ଇଂଲିଶ ଫିଲ୍ମସ୍ ଆସିକି ଲୋକ ଦେଖୁଛନ୍ତି, ସେଠି ଓଡ଼ିଆ ସିନେମା ହାଉସଫୁଲ୍ ଯାଉଛି ପୁଣି। ଆଉ ଆଜି ରିଲିଜ୍ ଡେଟ୍ ବି ନୁହଁ ପ୍ରଥମ ଦିନ, ଦିନେ 2 ଦିନ ପରେ ଯଦି ତାର ରେସ୍ପନ୍ସ ଆହୁରି ବଢ଼ିବାରେ ଲାଗିଛି, ତାମାନେ ଫିଲ୍ମ ଆଦୃତ ହେଉଛି, କଣ୍ଟେଣ୍ଟ ଆଟ୍ରାକ୍ଟ କରିସାରିଲାଣି ଲୋକଙ୍କୁ।
ଦେଖିଛୁ ଯେ ଫାଷ୍ଟ ଯେଉଁମାନେ ପ୍ରଡ୍ୟୁସର ଥାନ୍ତି, ସେମାନେ କିଛି ଟିକେଟ୍ ନେଇଯାଆନ୍ତି। ସେକେଣ୍ଡ ଡେ ଦେଖିଲା ବେଳକୁ 25ଟା, 20ଟା, 5ଟା। ଥାର୍ଡ ଡେ ଦେଖିଲା ବେଳକୁ 5ଟା, 10ଟା, 25ଟା ଟିକେଟ୍ ବିକ୍ରି ହୁଏ। କିନ୍ତୁ ତା ତୁଳନାରେ ଆମେ ଦେଖୁଛୁ ଏଇ ଫିଲ୍ମର ରେସ୍ପନ୍ସ ବହୁତ ବଢ଼ିଆ ଅଛି।
ଶେଷ ଥର ପାଇଁ ବିପ୍ଳବ ଶେଷ ଥର ପାଇଁ ଜନସାଧାରଣଙ୍କୁ କଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ କହିବି, ଜୀବନରେ ସବୁବେଳେ ଭଲ କାମ କରୁଥାନ୍ତୁ। ଗୁରୁଜନ, ମା ବାପା, ବଡ଼ ବଡ଼ମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ନିଜ ମାଟି ମା ପାଇଁ ନିଜର କର୍ତ୍ତବ୍ୟକୁ କେବେ ଭୁଲନ୍ତୁ ନାହିଁ। ପରସ୍ପର ଭିତରେ ଭଲ ପାଇବା ବାଣ୍ଟି ଚାଲନ୍ତୁ, ଏକାଠି ଥାଆନ୍ତୁ।
ଆଉ ସମସ୍ତଙ୍କ ଭାଗ୍ୟରେ ଭଗବାନ ଲେଖିକି ପଠେଇଛନ୍ତି କାହାର କୋଉ ଯାଏଁ କେତିକି କ'ଣ କରିବାର ଅଛି। ସୋ କାହା ପାଇଁ ନିଜ ମନରେ କାହା ବିରୁଦ୍ଧରେ ମାନେ ଈର୍ଷା ଭାବ ନ ରଖିକି ବରଂ ସମସ୍ତେ ଏକାଠି ରହିକି କାମ କରିବା କଥା। And it is, as I said, it is always a team work in any field. ସମସ୍ତେ ଏକାଠି ଥିଲେ ବହୁତ ଭଲ କାମ ହେବ। ଆଉ ଜୀବନରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ବିଗୁଲ ବଜେଇ ଚାଲନ୍ତୁ, ଆଉ ଯୁଦ୍ଧର ହୁଙ୍କାର ସବୁବେଳେ ଶୁଭୁଥାଉ, ଆଉ ସତ୍ୟର ସବୁବେଳେ ଜୟ ହେଉଥାଉ। Thank you.
ଚାଲନ୍ତୁ ଚାଲନ୍ତୁ।
ସେଟା ଡାଇରେକ୍ଟର ପ୍ରଡ୍ୟୁସର କହିବେ, ସବୁ ଅଛନ୍ତି ଏରେ। ଆଉ ଯୋଉ ଭଳିଆ ଟ୍ରେମେଣ୍ଡସ୍ ପରଫର୍ମାନ୍ସ ସେମାନେ ସବୁ ଦେଇଛନ୍ତି, ମତେ I am in stress କି ମୁଁ ସେମାନଙ୍କ ଭିତରେ ପେଶି ନ ହେଇଯାଏ। I try my best to give better performance, try କରିବି। ନାଇଟ୍ ଆଜ୍ଞା।
ଆପଣ କେଉଁ ରଙ୍ଗକୁ ପସନ୍ଦ କରନ୍ତି?
ମୁଁ ଆଜ୍ଞା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମୋର ଫେଭରେଟ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଜ୍ଞା।
ଚାଲନ୍ତୁ, thank you, thank you so much.
ମୁଁ ଆପଣମାନଙ୍କର ଦଳରେ ଅଛି, ହୃଦୟର ଦଳରେ।
ଚାଲନ୍ତୁ ଚାଲନ୍ତୁ।
ସେ ଦଳ ସବୁବେଳେ ଥିବ ସେଇଆ।
ଚାଲନ୍ତୁ ଚାଲନ୍ତୁ, thank you, thank you.
Thank you, thank you ଆଜ୍ଞା।